ପହଲଗାମ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ସହରର ମୁସଲମାନମାନଙ୍କ ପକ୍ଷରୁ ବିଭିନ୍ନ ମସଜିଦ୍ କମିଟି, ମହଲା କମିଟି କର୍ମକର୍ତ୍ତାମାନଙ୍କ ପକ୍ଷରୁ ଓଡ଼ିଶା ବୋର୍ଡ ଅଫ୍ ୱାକଫର ପ୍ରାକ୍ତନ ଚେୟାରମ୍ୟାନ୍ ସୈୟଦ ଏକାମ୍ର ହୁସେନ ଓ ପୂର୍ବତନ କର୍ପୋରେଟର ରମଜାନ ଖାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। ପହଲଗାମଠାରେ ହୋଇଥିବା ବର୍ବରୋଚିତ ଆତଙ୍କବାଦୀ ହତ୍ୟାକାଣ୍ଡର ତୀବ୍ର ନିନ୍ଦା କରାଯାଇଥିଲା। ଶୋଭାଯାତ୍ରା ସର୍ବଧର୍ମ ସମନ୍ୱୟ ପୀଠ ଭାବେ କ୍ଷେତଗଡ଼ ଖାଇ ସ୍ଥିତ ବାବା ବୁଖାରୀ ମଜାରଠାରୁ ବାହାରି ବାରବାଟୀ ଦୁର୍ଗ ଯାଏ ଯାଇ ସେଠାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ପାକିସ୍ତାନର ଜାତୀୟ ପତାକା ସହ ପାକିସ୍ତାନ ଆର୍ମି ଚିଫ୍ଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପାକିସ୍ତାନ ସହ କୂଟନୀତି ନୁହେଁ, ସିଧା ଆକ୍ରମଣ କରିବା ଦରକାର ବୋଲି ଦାବି କରିବା ସହ ପାକିସ୍ତାନ ମୁର୍ଦ୍ଦାବାଦ ସ୍ଲୋଗାନମାନ ଦେଇଥିଲେ। Bureau report, Times Odia.